ନୂଆଖାଇ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ବହୁ ଆଡ଼ମ୍ବରରେ ପାଳିତ ହୋଇ ସ୍ଥାନ ସ୍ଥାନରେ ଲୋକେ ନିଜ ସମସ୍ତ ପୂର୍ବ ଶତ୍ରୁତାକୁ ଭୁଲି ଦୂର ଦୂରାନ୍ତରୁ ଘରକୁ ଫେରି ନୂଆଖାଇ ମିଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କେସିଙ୍ଗା ବ୍ଲକ କାଣ୍ଡେଲ ଗ୍ରାମର ସନାତନ ଦାସଙ୍କ ବାସଭବନରେ 8ରୁ ଉର୍ଦ୍ଧ୍ୱ ପରିବାର ଏକାଠି ନୂଆ ଖାଉଥିବା ବେଳେ ବୋରିୟା ଗ୍ରାମର ହରିଶ୍ଚନ୍ଦ୍ର ନାୟକଙ୍କ ବାସଭବନରେ ମଧ୍ୟ 20ରୁ ଉର୍ଦ୍ଧ୍ୱ ପରିବାରବର୍ଗ ଏକତ୍ର ନୂଆ ଖାଉଥିବା ଦେଖିବାକୁ ମିଳିଛି।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା ପୁରୀ ଦନା, ସାରୁ ପତର ଫୁଲ ଚୋପା ଦହନା, ଧାନ କୁଟି କ୍ଷୀରି ବନାମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା ପୁରୀ ଦନା, ସାରୁ ପତର ଫୁଲ ଚୋପା ଦହନା, ଧାନ କୁଟି କ୍ଷୀରି ବନାମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ।
ଏହି ଅବସରରେ ଉଭୟ ପରିବାରର ସମସ୍ତ ପରିବାରବର୍ଗ ଏକତ୍ରିତ ହୋଇ ନିଜ ନିଜ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରି ନିଜଠୁ ବଡ଼ମାନଙ୍କ ଆଶୀର୍ବାଦ ଗ୍ରହଣ କରି ବନ୍ଧୁବାନ୍ଧବଙ୍କ ସହ ହସ ଖୁସିରେ ନୂଆଖାଇ ପାଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।